ଡାକ୍ତରଙ୍କ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। କରୋନା ପ୍ରସଙ୍ଗରେ ତିନି ଜଣ ବରିଷ୍ଠ ଡାକ୍ତର ନିଜର ମତାମତ ରଖୁଥିଲେ ଏବଂ ଯେଉଁ ସୂଚନା ରହୁଛି, ନାରାୟଣ ହେଲ୍ଥ ଅଧ୍ୟକ୍ଷ ଡକ୍ଟର ଦେବୀ ସେଠୀ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଏବଂ ମେଦାନ୍ତ ହସ୍ପିଟାଲ ଡକ୍ଟର ନରେଶ ତ୍ରେହାନ ନିଜର ମତାମତ ରଖୁଥିଲେ। ବର୍ତ୍ତମାନ ସମୟରେ ସମସ୍ତେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରଖିବାର ସମୟ ଆସିସାରିଛି। ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ରେମଡେସିଭିର ରାମବାଣ ନୁହେଁ, ଏକଥା କୁହାଯାଉଛି ପ୍ରେସମିଟ୍ରେ। ବହୁତ କମ୍ ଲୋକଙ୍କର ହସ୍ପିଟାଲ ଯିବା ଜରୁରୀ ହୋଇପଡ଼ିଛି। ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ସେ ଗାଇଡଲାଇନ୍ ଅନୁସାରେ କାମ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ଖାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯଥେଷ୍ଟ ପରିମାଣର ଅକ୍ସିଜେନ୍ ଆଭେଲେବଲ୍ ରହୁଛି। ଅନାବଶ୍ୟକ ଭାବରେ ଅକ୍ସିଜେନ୍ ବ୍ୟବହାର ନ କରାଯାଉ, ଏହାରି ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ଅକ୍ସିଜେନ୍ ନଷ୍ଟ ହୁଏ, ତେବେ ଆବଶ୍ୟକୀୟ ରୋଗୀଙ୍କୁ ଅକ୍ସିଜେନ୍ ମିଳିନପାରେ ଏବଂ ତା ସହିତ 85% ଲୋକ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତିରେ ସୁସ୍ଥ ହେଉଛନ୍ତି, ଏକଥା ଡକ୍ଟର ଗୁଲେରିଆ କହିଛନ୍ତି। ଅଧିକାଂଶ ଆକ୍ରାନ୍ତଙ୍କର ଲକ୍ଷଣ ଥଣ୍ଡା ଜନିତ ରହୁଛି। ଡକ୍ଟର ଗୁଲେରିଆଙ୍କର ହେଉଛି ପ୍ରତିକ୍ରିୟା। ଏପରି ଲକ୍ଷଣ ଥିଲେ 5ରୁ 7 ଦିନରେ ଜଣେ ସୁସ୍ଥତା ହୋଇଯାଏ। କରୋନା ପ୍ରସଙ୍ଗରେ ଦେଶର ତିନି ବରିଷ୍ଠ ଡାକ୍ତରଙ୍କର ଏହି ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରେସମିଟ୍ ମାଧ୍ୟମରେ ଡକ୍ଟର ରଣଦୀପ ଗୁଲେରିଆ, ଡକ୍ଟର ଦେବୀ ସେଠୀ ଏବଂ ଡକ୍ଟର ନରେଶ ତ୍ରେହାନ ଏହି ସୂଚନା ରଖିଛନ୍ତି। ସଂକ୍ରମିତ ହେଲେ ଡରିବାର ଆବଶ୍ୟକତା ନାହିଁ, ଡକ୍ଟର ଦେବୀ ସେଠୀଙ୍କର ଏହି ହେଉଛି ପ୍ରତିକ୍ରିୟା। ଆକ୍ରାନ୍ତ ହେଲେ ଘରୋଇ ସଂଗରୋଧରେ ରୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଉଛି କି ପ୍ୟାନିକ୍ ହୁଅନ୍ତୁ ନାହିଁ। ତା ସହିତ ଯଦି ଆପଣଙ୍କ ପାଖରେ କୌଣସି ସିମ୍ପଟମ୍ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଯଦି କରୋନା ଟେଷ୍ଟ ପଜିଟିଭ୍ ଆସୁଛି, ତାହେଲେ ସଙ୍ଗରୋଧରେ ରୁହନ୍ତୁ। ଯଦି ଆପଣଙ୍କ ଘରେ ସେମିତି କୌଣସି ବ୍ୟବସ୍ଥା ନାହିଁ, ତାହେଲେ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।